ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସେସ୍ 2021ର ମୁଖ୍ୟ ପରୀକ୍ଷା ଆସନ୍ତା ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ବୋଲି ଓପିଏସ୍ସି ଘୋଷଣା କରିଛି। ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷା ପ୍ରତ୍ୟେକ ଦିନ ଦୁଇଟି ସିଟିଂରେ ହେବ। ପୂର୍ବାହ୍ନ 9ଟାରୁ 12ଟା ପ୍ରଥମ ସିଟିଂ ଏବଂ ଅପରାହ୍ନ 2ଟାରୁ 5ଟା ଦ୍ୱିତୀୟ ସିଟିଂ ପରୀକ୍ଷା ଅନୁଷ୍ଠିତ ହେବ। କେବଳ ମାର୍ଚ୍ଚ 7 ଓ 8 ଦୁଇ ଦିନ ପରୀକ୍ଷା ହେବ ନାହିଁ। ଏହି ପରୀକ୍ଷାରେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଅଧିକ 1 ଘଣ୍ଟା ସମୟ ମିଳିବ। ଖୁବ୍ ଶୀଘ୍ର ଏଥିପାଇଁ ଓପିଏସ୍ସି ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ଏହି ପରୀକ୍ଷା ଭିତରେ ଯଦି କୌଣସି ପରୀକ୍ଷାର୍ଥୀଙ୍କର ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପରୀକ୍ଷାର ସାକ୍ଷାତକାର ଥାଏ, ତେବେ ସେମାନଙ୍କ ପାଇଁ ଅନ୍ୟ ଦିନରେ ପରୀକ୍ଷା ପାଇଁ ବ୍ୟବସ୍ଥା କରିବ ଓଡ଼ିଶା ଲୋକସେବା ଆୟୋଗ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ଆସନ୍ତା 9 ତାରିଖ ସୁଦ୍ଧା ୟୁପିଏସ୍ସି ସାକ୍ଷାତକାର ଚିଠିକୁ ଓପିଏସ୍ସି କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ ବୋଲି ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି।